ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଜବରଦସ୍ତ ରେସିପି ବନେଇବା, ଯେଉଁପାଇଁକି ଆମକୁ ଏଇଠି ଦରକାର ହେଇଥାଏ ମାଣ୍ଡିଆ ରୁଟି ଏବଂ ତା ପାଇଁକି ଅଲଗା କିଛି ସାମଗ୍ରୀ। ପ୍ରଥମେ ଆମେ ଗୋଟେ ଗିନା ନେବା ଏବଂ ତାପରେ ଛଣା ରଖିକି ଆମର ଦହିଟାକୁ ଛାଣି ନେବା। ତାପରେ ଆମର ଯେଉଁ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ଏଇଠି ମୁଁ ନେଇଛି 2 କପ୍ ଆମର ବୁଟ, ଯାହାକୁ ମୁଁ ରାତି ଯାକ ଭଲ ଭାବରେ ଭିଜେଇ ନେଇଥିଲି। ତାପରେ ଏଥିରେ ମୁଁ ଲୁଣ, ହଳଦୀ, ଜିରା ପାଉଡ଼ରକୁ ଦେଇକି ଏବଂ ଲଙ୍କାଗୁଣ୍ଡ ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି ଏବଂ ଗୋଟେ ତାପରେ ମିକ୍ସିଂ ବାଉଲରେ ଏସବୁ ଜିନିଷକୁ କାଢ଼ିଦେଲି ଏବଂ ତା ଉପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟିଲି ଏବଂ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ଆପଣ ଯଦି ଚାହିଁବେ ତାହେଲେ ଏଠି ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ନ ଚାହିଁବେ ଯଦି ଆଡ଼୍ ନ କରିପାରିବେ। ତାପରେ ଏଥିରେ ଟିକେ ନାକୁ 1ରୁ 2 ଚାମଚ ବେସନକୁ ଦେଇକି ତାକୁ ଏହି ପ୍ରକାର ଗୋଳେଇ ନେବେ ଏବଂ ଗୁଳା କରିକି ତାକୁ ଏବେ ଗୋଟେ ଗୋଟେ କରିକି ପୁରା କମ୍ ତେଲରେ ତାକୁ ଏପଟ ସେପଟ କରିକି ଆମେ ଟିକେ ସେକି ନେବା, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏଇଠି ଆମର ଏହି ଛୋଟ ଛୋଟ କବାବ ଗୁଡ଼ା ସେକି ହେଲା ଭିତରେ ଚାଲନ୍ତୁ ଆମର ଯେଉଁ ଦହି ଅଛି ତାକୁ ଆମେ ପ୍ରସ୍ତୁତ କରିଦେବା ଏବଂ ଆମର ଯେଉଁ ରୁଟି ଅଛି ତା ମଝିରେ ମଧ୍ୟ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଏବଂ ଯେଉଁ ଦହିକୁ ମୁଁ ଛାଣିଥିଲି ତାକୁ ପ୍ରଥମେ ଏଇ ବାଉଲରେ ଦେଲି। ତାପରେ ଏଥିରେ ଟିକେ ନାକୁ ମୁଁ ଦେଇଛି ଆମର କଳା ଲୁଣ ଏବଂ ତାପରେ ଏଠି ଆଡ଼୍ କରିଛି ଗୋଲମରିଚ ଗୁଣ୍ଡ ଏବଂ ଶେଷରେ ଏଠି ଆଡ଼୍ କରିଛି ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଏବଂ ତାକୁ ଟିକେ ସାଇଡ଼୍ କରି ରଖିଦେବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମାଣ୍ଡିଆରେ ଅଛି ପ୍ରଚୁର ମାତ୍ରାରେ ଆଇରନ୍, ଯେଉଁଟା ଆପଣଙ୍କ ଶରୀରରେ ରକ୍ତକୁ ବଢ଼େଇବ ଏବଂ ଆପଣଙ୍କର ଯଦି ରକ୍ତ ଅଭାବ ରହୁଛି ତାକୁ ମଧ୍ୟ ଦୂରେଇ ରଖିଥାଏ। ଏବଂ ତା ସହିତ ଯେହେତୁ ଏଥିରେ ଆମେ ଦହି ଦେଉଛେ, ଶରୀରରେ ଆମର ଗୁଡ୍ ବ୍ୟାକ୍ଟେରିଆ ବଢ଼ିବ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଯେହେତୁ ଏଠି ମୁଁ ବନେଇଛି ଗଜା ବୁଟର ବରା, ସେଥିପାଇଁକି ଶରୀରକୁ ପ୍ରୋଟିନ୍ର ଆବଶ୍ୟକ ଯେଉଁ ଅଛି ସେଇଟା ମଧ୍ୟ ମିଳିଯାଉଛି। ତ ଆପଣ ଯେମିତି ଏଇଠି ଦେଖୁଛନ୍ତି, ମୁଁ ଯେଉଁ ବରା ବନେଇଥିଲି ତାକୁ ମଝିରୁ କାଟିକି ରୁଟି ମଝିରେ ଦେଇଦେଇଛି ଏବଂ ତାପରେ ଏଇଠି କଞ୍ଚା ପିଆଜ ଏବଂ ଟମାଟୋକୁ ମଧ୍ୟ ପତଳା ପତଳା କରି କାଟିକି ଦେଇଦେଇଛି ଏବଂ ତା ଉପରେ ମୁଁ ଏଇଠି ଟିକେ ନାକୁ ଆଉ ଦହି ଦେଇକି ଏମିତି ରୋଲ୍ ବନେଇକି ରଖିଦେଲି। ଆପଣଙ୍କ ପାଖରେ ଯଦି ମେୟୋନିଜ୍ ଅଛି, ଆଉ ମନେ ରଖିବେ ଘରେ ଥିବା ମେୟୋନିଜ୍କୁ ୟୁଜ୍ କରିବେ, ମାର୍କେଟରୁ ମିଳୁଥିବା ମେୟୋନିଜ୍କୁ ଜମା ବ୍ୟବହାର କରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ରେସିପିଟି ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଆପଣ ନିଜ ଜଳଖିଆ କିମ୍ବା ଲଞ୍ଚ ବକ୍ସରେ ନହେଲେ ଡିନରରେ ଖାଇପାରିବେ। ରହୁଛି, ନମସ୍କାର।